ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଏହି ମହାଲକ୍ଷ୍ମୀଙ୍କ ବାରରେ ପଢ଼ିବା ବୃହତ୍ ମହାଲକ୍ଷ୍ମୀ ପୁରାଣ। ଚାଲନ୍ତୁ ପ୍ରଥମେ ଶ୍ରୀ ଗଣେଶଙ୍କ ଜଣାଣ, ସରସ୍ୱତୀଙ୍କ ବନ୍ଦନା, ଶ୍ରୀ ନାରାୟଣଙ୍କ ଜଣାଣ ପଢ଼ିବା ପରେ ଶ୍ରୀ ମହାଲକ୍ଷ୍ମୀ ଜଣାଣ ଆରମ୍ଭ କରିବା। ଚାଲନ୍ତୁ ଶ୍ରୀ ଗଣେଶଙ୍କ ଜଣାଣ। ଜୟ ଜୟ ଶ୍ରୀ ଗଣେଶ ପ୍ରଭୁ ଲମ୍ବୋଦର, ଜୟ ଜୟ ଗଜାନନ ପାର୍ବତୀ କୁମାର, ଜୟ ଜୟ ଏକାଦନ୍ତ ସେବା ଘେନା କର, ଜୟ ପ୍ରଭୁ ଗଣପତି ପୃଥୁଳ ଜଠର। ଶୁଭ କାର୍ଯ୍ୟ ଅଗ୍ରେ ନର ତୁମ୍ଭଙ୍କୁ ପୂଜଇ, ସକଳ କାମନା ତାର ସିଦ୍ଧ ଯେ ହୁଅଇ। ନ ଜାଣେ ତୁମ୍ଭ ପୂଜନ ମନ୍ତ୍ର ନ ଜାଣଇ, ତୁମ୍ଭ କୀରତି ଲେଖନେ ସମର୍ଥ ନୁହଇ। ଯାହାକୁ ତୁମ୍ଭେ କରୁଣା କର ଗଣପତି, ଯେ ସକଳ ଶାସ୍ତ୍ରମାନ ତା ମୁଖେ ବସନ୍ତି। ଆହେ ପ୍ରଭୁ ଗଜାନନ ବାରେ ଦୟା କର, ପୁରାଣ ଲେଖନ ଚିତ୍ତ ବଳିଛି ମୋହର। ପୁରାଣ ଲେଖନ ପାଇଁ ବଳିଛି ମାନସ, ସୁଦୟା କର ମୋରେ ସଦାଶିବ ଶିଷ୍ୟ। ତବ ଦୟାରେ ବ୍ୟାସ ପୁରାଣ ଲେଖିଲେ, ସୁଦୟା କରିଲ ପ୍ରଭୁ ତୁମ୍ଭେ ତାଙ୍କଠାରେ। କୃପା କରି ଏକଦନ୍ତ ଆନନ୍ଦିତ ମନ, ଲେଖନୀ ଧରିଣ କର ପୁରାଣ ଲେଖନ। ମାତ ପଡ଼ିଦାତ୍ରୀଙ୍କର ମହିମା ରଚଇ, ସଂସାର ମଧ୍ୟେ ପ୍ରଚାର କରିବାର ପାଇଁ। ସଦାଶିବଙ୍କ ଦ୍ୱାର ରକ୍ଷକ ଆପଣ, କର କୃପା ଏ ଦିନରେ ସୁଦୟା କରିଣ। ଲକ୍ଷ୍ମୀ ପୁରାଣ ଲିଖନେ ଚଳାଇଛି ମନ, ଦୀନ ବୁଦ୍ଧିମନ୍ତ ବନ୍ଦେ ତୁମ୍ଭରି ଚରଣ। ସରସ୍ୱତୀଙ୍କ ବନ୍ଦନା। ନମ ନମ ସରସ୍ୱତୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ବିଦ୍ୟାଦାତ୍ରୀ ଜଗତ ଜନନୀ। ତୁମ୍ଭେ ଜଗତ ମାତା ଶାରଦଟି ତୁହି, ଶୃକଳ ବସନ ଅଙ୍ଗେ ତୋହର ରାଜଇ। ହସ୍ତରେ ବୀଣା ପୁସ୍ତକ ଦିଶଇ ଶୋଭନ, ତୁମ୍ଭ ଶ୍ରୀଚରଣ ତଳେ କରୁଛି ପ୍ରଣାମ। ଲେଖୁଛି ଜନନୀ ମହାଲକ୍ଷ୍ମୀଙ୍କ ପୁରାଣ, କାଳିଦାସ ପରି ମୂର୍ଖ ଧ୍ୟାୟିତ ଚରଣ। ଦୟା କର ମୋହଠାରେ କୂଟ ନ କରିଣ, କାଳଜୟୀ ହୋଇଲେ ମା ଲେଖି ଗ୍ରନ୍ଥମାନ। କଣ୍ଠ ତଟେ ବସି ମାତ ପଦ କହିଦିଅ, ଦୟା କରିଥାଅ ମାତ ଏ ଅଧମ ପୁଅ। ଯେବେ ଦୟା ନ କରିବ।
ଜଗତର ମାତ। ହାସ୍ୟାସ୍ପଦ ହେଲା ନିଶ୍ଚୟ ଏ ଅଧମ ଶ୍ରୁତ। ତୁମ୍ଭର କୃପା ବଳେ ଗ୍ରନ୍ଥ କରିବି ଲେଖନ, ତୁମ୍ଭ ଦୟା ବଳେ ଅରଜିବି ମୁଁ ସୁନାମ। ସୁଜ୍ଞାନ ପ୍ରଦାନ କରି ମାତ ବୀଣା ପାଣି, ତୁମ୍ଭ ଦୟାରେ ତରିବି ଗ୍ରନ୍ଥ ତରଙ୍ଗିଣୀ। କର ମାତା କୃପା ତବ ଅଧମ ସନ୍ତାନ, ପଦ ତଳରେ ଶରଣ ବୁଦ୍ଧିମନ୍ତ ଦୀନ। ଶ୍ରୀ ନାରାୟଣଙ୍କ ଜଣାଣ। ଜୟ ଜୟ ନାରାୟଣ ଜଗତର ନାଥ, ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବୀ କାନ୍ତ। ଜୟ ଜୟ ନାରାୟଣ ଭକତ ଜୀବନ, ଜୟ ଜୟ ନାରାୟଣ ଦୁଃଖ ବିନାଶନ। ତୁମ୍ଭେ ନୀଳଗିରିନାଥ ପତିତ ତାରଣ, ଫର ଫର ଉଡ଼େ ତବ ପତିତ ପାବନ। ଦ୍ରୌପଦୀ ଡାକ ଶୁଣି ଜଗତ ଜୀବନ, କୁରୁସଭା ତଳେ କୋଟି ବସ୍ତ୍ର କଲ ଦାନ। ତବ ପାଟରାଣୀ ମହାଲକ୍ଷ୍ମୀ ଶ୍ରୀପତି, ତୁମ୍ଭ ମହିମା ଲିଖନେ ସର୍ବଦା ମମତି। ମହାଲକ୍ଷ୍ମୀ ମହିମା କରିବି ଲେଖନ, ଭକ୍ତିରେ ପାଠ କରିବେ ପଣ୍ଡିତ ସୁଜନ। ନାରଦ ବ୍ୟାସଦେବ କରିଲେ ବଖାଣ, ଅଷ୍ଟାଦଶ ପୁରାଣକୁ କରିଲେ ଲେଖନ। ଆବର ଭଗବତ ଅଷ୍ଟାଦଶ ସାର, ତାକୁ ଲେଖି ଦେଇ ଗଲେ ବ୍ୟାସ ମୁନିବର। ଜଗତ ଠାକୁର ତବ ପଦ ତଳେ ଧ୍ୟାନ, ସଦା ରହିଥାଉ ପ୍ରଭୁ କରନ୍ତୁ କଲ୍ୟାଣ। ବୁଦ୍ଧିମନ୍ତ ଦୀନ ହସ୍ତେ ଲେଖନୀ ଧରିଣ, ବସିଣ ତୁମ୍ଭ କୀର୍ତ୍ତି କରଇ ଲେଖନ। ଶ୍ରୀ ମହାଲକ୍ଷ୍ମୀଙ୍କ ଜଣାଣ। ନମସ୍ତେ କମଳାଳୟା ଜଗତ ଜନନୀ, ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଘରଣୀ। ନମସ୍ତେ ଜଗଜନନୀ ପଡ଼ିଦ୍ରାହି ମାତ, ତୁମ୍ଭ ପାଦ ପଦ୍ମରେ କରେ ପ୍ରଣିପାତ। ନମସ୍ତେ କମଳା ମାଗ ବରୁଣ ନନ୍ଦିନୀ, ସର୍ବଜୀବଙ୍କର ମାତା ଜଗତ ଜନନୀ। ତବ ଗ୍ରନ୍ଥ ରଚିବାକୁ ମାନସ କରିଛି, ତେଣୁ କରି ଜନନୀ ଗୋ ତତେ ସୁମରୁଛି। କୁଳସୀମାନେ ତୁମ୍ଭଙ୍କୁ ନ କରି ପୂଜନ, ଅନ୍ୟ ଓଷା ବ୍ରତରେ ବଳାଇଲେ ମନ। କୃପା କଣିକାଏ ମାତ କର ମତେ ଦାନ, ଲେଖିବଇ ମାତ ତୁମ୍ଭର କୀରତିମାନ। ଶ୍ରୀୟା ଚଣ୍ଡାଳୁଣୀ ତୋର ସେବିଣ ଚରଣ, ମହାନଗେଦ ରହିଲା ପାଇ ଧନ ଜନ। ତୁମ୍ଭ ଚରଣ କିଙ୍କରୀ ନାରାୟଣଙ୍କର, ତେଣୁ ରଚନା କରଇ ମହିମା ତୁମ୍ଭର। ମହାଲକ୍ଷ୍ମୀ ପୁରାଣ ଏ ଗ୍ରନ୍ଥ ଅଟଇ, ନାରୀମାନେ ପଢ଼ିବେ ଆନନ୍ଦିତ ହୋଇ। ସେମାନଙ୍କଠାରେ ମାତ ହୋଇ ଶ୍ରୀପ୍ରସନ୍ନ, ଧନ ଜନ ଗୋପଲକ୍ଷ୍ମୀ କରିବୁ ପ୍ରଦାନ। କୃପା କଟାକ୍ଷରେ ମାତ ଦିଅ ନାଇଣ, ପୁରାଣ ଲେଖିବି କହେ ବୁଦ୍ଧିମନ୍ତ ଦୀନ। ଗ୍ରନ୍ଥ ସୂଚନା। ଶୁଣ ହେ ବିଦୁଷ ଜନ ଦେଇ ମନ କର୍ଣ୍ଣ, ପୁରାଣ ମଧ୍ୟେ ପୁରାଣ ଏ ଲକ୍ଷ୍ମୀ ପୁରାଣ। ଏ ପୁରାଣ ଭକତିରେ ଶୁଣଇ ଯେ ଜନ, ନାଶେ ପାପ ତାପ ମନ ସ୍ତାପ ଦୂରେଇଣ। ବ୍ୟାସଦେବଙ୍କ କୃତ ଅଷ୍ଟାଦଶ ଯେ ପୁରାଣ, ତହିଁରୁ ଶାଖା ପ୍ରଶାଖା ହୋଇଛି ଉତ୍ପନ୍ନ। ଦଧି ମନ୍ଥିଲେ ଲହୁଣୀ ବାହାରେ ଯେ ସନ, ସର୍ବପୁରାଣ ପ୍ରକାଶ ଏ ଲକ୍ଷ୍ମୀ ପୁରାଣ। ମହାଲକ୍ଷ୍ମୀଙ୍କ ଚରିତ ଶୁଣ ସର୍ବଜନ, ସକଳ ପ୍ରକାର ପୁରାଣ କରି ଚୟନ। ଏ ପୁରାଣ ଲିଖନ ଯେ ପୁରାଣକୁ ନେଇ, ପଢ଼ି ଶୁଣି କରି ଏହି ପୁରାଣ ରଚଇ। ନାରୀ ନର ଏ ପୁରାଣ କରିଲେ ପଠନ, ପଢ଼ି ଶୁଣି ପୂଜିବେଟି ମାତାଙ୍କ ଚରଣ। ନାରଦ ଋଷିଙ୍କୁ ଶୁଣାଇଲେ ନରହରି, ସଦାଶିବ ପାର୍ବତୀଙ୍କୁ କହିଲେ ସେପରି। କୈଳାସପତି ଶଙ୍କର ପାର୍ବତୀଙ୍କ କାନ୍ତ, ସେହି ଜାଣିଛନ୍ତି ମହାଲକ୍ଷ୍ମୀଟି ବୃତ୍ତାନ୍ତ। ସମସନେ ଭ୍ରମନ୍ତି ଯେ ଦେବ ଶଙ୍କର୍ଷଣ, ଭ୍ରାନ୍ତିରେ ନୀତି ପୂଜନ୍ତି ଲକ୍ଷ୍ମୀ ନାରାୟଣ। ଏକ ଦିନର କଥା ଶୁଣ ଦେଇ ମନ, ସଦାଶିବ ଭଜୁଥିଲେ ଲକ୍ଷ୍ମୀ ନାରାୟଣ। ଜପୁଥିଲେ ଭଜନରେ ଭୋଳା ସେ ହୋଇଲେ, କ୍ଷୁଧା ତୃଷା ପାଶୋରିଣ ଭାବେ ମଜିଗଲେ। ଶିବଙ୍କ ବିଳମ୍ବ ଦେଖି ପାର୍ବତୀ ଆସିଲେ, ଧ୍ୟାନରେ ଅଛନ୍ତି ଶିବ ତାହାଙ୍କୁ ଭେଟିଲେ। ଦେଖନ୍ତି ମାତା ପାର୍ବତୀ ଦେବ ପଞ୍ଚାନନ, ଭଜୁଛନ୍ତି ମୁଖେ ଲକ୍ଷ୍ମୀ ନାରାୟଣ ନାମ। ଜଗଦମ୍ବା ଦେଖି କରି ଆଶ୍ଚର୍ଯ୍ୟ ହୋଇଣ, ସ୍ଥାଣୁ ସମ ରହିଲେ ସେ ନ ଆସେ ବଚନ। ଦେବ ଦେବ ମହାଦେବ ନାମ ଗୋଟି ପାଇ, ଲକ୍ଷ୍ମୀ ନାରାୟଣଙ୍କୁ ସେ ଭଜନ୍ତି କିମ୍ପାଇଁ। ଧ୍ୟାନ ଭଙ୍ଗ କରିଣ ଦେବ ଯେ ପଞ୍ଚାନନ, ଦେଖନ୍ତି ଗୌରୀ ଉଭାଛନ୍ତି ସେହି ସ୍ଥାନ। ପଶୁପତି ପଚାରନ୍ତି ପ୍ରାଣପ୍ରିୟା ଶୁଣ, କି ନିମନ୍ତେ ମୋ ପାଶକୁ କଲ ଆଗମନ? ତୁମ୍ଭର ବିଳମ୍ବ ଦେଖି ଆସିଲଇଁ ମୁହିଁ, ସଙ୍ଗତରେ ତୁମ୍ଭଙ୍କୁ ମୁଁ ଘେନିଣ ଯିବଇ। ଧ୍ୟାନ ଭଗ୍ନ ପର୍ଯ୍ୟନ୍ତ ଯେ ଥିଲି ମୁଁ ରହିଣ, ପ୍ରଶ୍ନ ଏକ ଜାଗର ମୋହରି ମନେଣ। ଯାହା ପଚାରଇ ମୋତେ ବୁଝାଇ କହିବ, ମନ ମଧ୍ୟରୁ ସନ୍ଦେହ ତୁଟାଇଣ ଦେବ।
ତୁମ୍ଭେ ପରା ମହାଯୋଗୀ ଦେବ ମହେଶ୍ୱର, ଯୋଗୀ ଋଷି ସେବନ୍ତି ଯେ ପୟର ତୁମ୍ଭର। ତପିଗଣ ପୂଜୁଛନ୍ତି ପୟର ତୁମ୍ଭର, ଦେଖି ଆଶ୍ଚର୍ଯ୍ୟ ହୁଅଇ ମୁହିଁ ଦେବହର। ତୁମ୍ଭଠାରୁ ବଡ଼ କିଏ ସଂସାର ମଧ୍ୟର, ବଡ଼ ଆଶ୍ଚମ୍ବିତ କର୍ମ କରୁଛ ହେ ହର। ଏହାର କାରଣ କୁହ ପ୍ରଭୁ ପଞ୍ଚାନନ, ଶୁଣିଲେ ସନ୍ଦେହ ମନୁ ଯିବ ଦୂରେଇଣ। ଭଲ ପୁଛିଲେ ମୋତେ ଭବାନୀ ଗୋ ଏବେ, ପଡ଼ିଦାତ୍ରୀ ଲକ୍ଷ୍ମୀ ମାତ ନ ଜାଣ କି ତୁମ୍ଭେ? ତାଙ୍କର ମହିମା ଏବେ କହିବି ବୁଝାଇ, ଶୁଣ ଶିରେ ପ୍ରାଣ ପ୍ରିୟା ମନ ଧ୍ୟାନ ଦେଇ। ନାରାୟଣ ଜଗତର ଠାକୁରଟି ଜାଣ, ସକଳ ଘଟରେ ଛନ୍ତି ସେ ତ ବିଦ୍ୟମାନ। ସେ ସୃଜିଛନ୍ତି ଯେ ବ୍ରହ୍ମା ବିଷ୍ଣୁଟି ସାନ, ତାଙ୍କ ବିନୁ ମୋ ଅସ୍ତିତ୍ୱର ନାହିଁ ଚିହ୍ନ ବର୍ଣ୍ଣ। ନାରାୟଣଙ୍କର ମାତ ଅଟନ୍ତି ଯେ ପତ୍ନୀ, ସୁର ନର ପୂଜିତା ଯେ ଜନନୀ ଅଟନ୍ତି। କହୁଛି ସକଳ କଥା ମନ ଦେଇ ଶୁଣ, ନର ନାରୀ ପଶୁ ପକ୍ଷୀ କାଠ ତରୁ ତୃଣ। ପଡ଼ିଦାତ୍ରୀ ମାତ କୃପା ଯେ ଜନରେ ନାହିଁ, ସଂସାର ମଧ୍ୟେ ସର୍ବେ ଅଛନ୍ତି ରହି। ସୁଦୟା କରିଲେ ଲକ୍ଷ୍ମୀ ରାଜ ସୁଖ ପାଇ, ମାତ ନ ଚାହିଁ ପଡ଼ିବ କେବେ ନ ମିଳଇ। ଲକ୍ଷ୍ମୀ ଛାଡ଼ନ୍ତେ ସ୍ୱର୍ଣ୍ଣ ଲଙ୍କା ହେଲା ଚୂର୍ଣ୍ଣ, କୌରବମାନେ ସର୍ବେ ହୋଇଲେ ନିଧନ। ସ୍ୱର୍ଗ ପୁଣ ଲକ୍ଷ୍ମୀ ମାତ ରାଜାଙ୍କ ମନ୍ଦିରେ, ରାଜଲକ୍ଷ୍ମୀ ସେହି ମା ଗୃହଲକ୍ଷ୍ମୀ ଘରେ। ଜଗତର ମାତ ନାରାୟଣଙ୍କ ବନିତା, ତାଙ୍କର ମହିମା ଶୁଣି ମନରେ ରଖିଥା। କେଉଁପରି ସାରା ବିଶ୍ୱ ହେଲା ଉତ୍ପନ୍ନ, କେଉଁପରି ଲକ୍ଷ୍ମୀ ମାତ ଲଭିଲେ ଜନମ। ଜୀବ ଜଗତ ସୃଷ୍ଟି ହୋଇଲା କେସନ, କେଉଁପରି ଲକ୍ଷ୍ମୀ ମାତ ଲଭିଲେ ଜନମ। ଜନ୍ମ ପଡ଼ି ଦାତି ସୃଷ୍ଟି କରିଲେ ପାଳନ, ସେହି କଥା ଗୋଟିଏ ଏବେ ମନ ଦେଇ ଶୁଣ। ମହାଲକ୍ଷ୍ମୀଙ୍କ ପୁରାଣ କରିଣ ରଚନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ। ସାରା ସୃଷ୍ଟି ସର୍ଜନା। ପୁଛା କଲେ ହୈମବତୀ ଦେବ ପଞ୍ଚାନନ, ମହାଲକ୍ଷ୍ମୀଙ୍କ ପୁରାଣ ଶୁଣିବାରେ ମନ। ବଦୟା କରି ମୋ ଆଗରେ କୁହ ପଞ୍ଚାନନ, ପ୍ରଥମେ ସୃଷ୍ଟି କିପରି ହେଲା ନିର୍ମାଣ। ଶୁଣିକରି ସଦାଶିବ ଆନନ୍ଦ ମନରେ ବୋଲନ୍ତି, ଶୁଣ ସେ କଥା ମନ ଦେଇବାରେ। ଅଚ୍ୟୁତ ଆନନ୍ଦ କନ୍ଧ ଯେ ପ୍ରଭୁ ଭଗବାନ, ସୃଷ୍ଟି କାରଣେ ଅନ୍ତରେ କରିଲେ ଚିନ୍ତନ। ସକଳ ବ୍ରହ୍ମାଣ୍ଡ ଶୂନ୍ୟ ହେଉଥିଲା ତହିଁ, ପରମ ବ୍ରହ୍ମ ଏକାକୀ ଥିଲେ ଯାହା ରହି। ଡିମ୍ବ ଆକୃତିର ଏକ ପଦାର୍ଥ ରଚିଣ, ବିଶ୍ୱ ବ୍ରହ୍ମାଣ୍ଡ କଲେ ତହିଁରେ ସର୍ଜନ। କେହି କହି ନ ପାରିବେ ଡିମ୍ବ ବିଷୟରେ, ଦେବତା ଗନ୍ଧର୍ବ ଯାହା ଅଛନ୍ତି ସଂସାରେ। ସୀମାବଦ୍ଧ କରିଣ ଡିମ୍ବ ମଧ୍ୟେ ହରି, ଏ ବିଶ୍ୱ ବ୍ରହ୍ମାଣ୍ଡ ତହିଁ କରିଲେ ତୟାରୀ। ଡିମ୍ବ ଭରଣା କରିଲେ ଜଳ ରୂପ ଧରି, ସଂସାର ନିର୍ମାଣ କଲେ ପ୍ରଭୁ ଦଇତାରୀ। ବିଷ୍ଣୁ ଅଂଶୁ ଜନମ ସେ ଜଳ ଯେ ଅଟଇ, ଶୟନ କରନ୍ତି ତାର ପରେ ଭାବଗ୍ରାହୀ। ଶେଷ ନାଗକୁ ଅଙ୍ଗୁ ଜାତ ସେ କରିଲେ, ପୃଥ୍ୱୀ ଧାରଣ ନିମନ୍ତେ ଶକ୍ତି ତାଙ୍କୁ ଦେଲେ। ଅକଳନା ପରାକ୍ରମ ଅଟଇ ତାଙ୍କର, ସୃଷ୍ଟି ଧରିଣ ଅଛନ୍ତି ମସ୍ତକ ଉପର। ନିଜର ଭାର ଜଗଦୀଶ ଯେ ଜାଣିଲେ, ନିରାକାର ପ୍ରଭୁ ପୁଣି ଉଚ୍ଛ୍ୱାସ ହୋଇଲେ। ମହାକୂର୍ମ ଏକ ଜାତ ହୋଇଲା ସେ କାଳେ, ଅନନ୍ତ ସାଗର ସେହି ପୃଷ୍ଠରେ ଧରିଲେ। ମହାଶାନ୍ତି ମରୁ ଜଳ ପଡ଼ନ୍ତେ ଭାଗରେ, ସୃଷ୍ଟି ଧାରଣେ ସେହି ଶାନ୍ତିକୁ ଭଜିଲେ। ସ୍ୱୟଂ ସେହି ଜଳଟି ପ୍ରଭୁ ପରମ ବ୍ରହ୍ମ, ଶୁଣ ସର୍ବବିଦୁଷେ ଦେଇ କରି ମନ। ସର୍ବାଧାର ଅଟଇ ସେହି ଜଳଟି ଜାଣ, ସେ ଜଳ ମହିମା କିସ କରିବି ବର୍ଣ୍ଣନ। ଶ୍ରୀ ବିଷ୍ଣୁ ଅଙ୍ଗ ସମୀରେ ହେଲା ଉତପନ୍ନ, ଏହାପରେ ଯାହା ସତୀ ମନ ଦେଇ ଶୁଣ। ଜଗତ ଠାକୁର କଲେ ଡିମ୍ବେକ ସର୍ଜନ, ଜଳରେ ନ ବୁଡ଼ି ଡିମ୍ବ ଭାସିଲା ତକ୍ଷଣ। ଦୈବ ଖେଳ ସେ ଡିମ୍ବ ବେନି ଫାଳ ହେଲା, ଶୁଣ ଗୋ ପାର୍ବତୀ ଏଥୁ ଅନ୍ତେ ଯାହା ହେଲା। ଶିଶୁ ଏ ତହିଁରୁ ହୋଇଲା କେ ଉତପନ୍ନ, ଅଚିନ୍ତା ହୋଇଣ ତହିଁ କରିଛି ଶୟନ। ଯେତେ ଲୋମ କୂପ ନାରାୟଣଙ୍କ ଶରୀରେ, ପ୍ରତ୍ୟେକଟି ଗଣା ଏକ ଏକ ବ୍ରହ୍ମାଣ୍ଡରେ। ଲୋଭ ବିବର ମଧ୍ୟେ ଜଳ ଅଛି ପୂରି, ତହିଁରେ ସୃଷ୍ଟି ଯେ ବ୍ରହ୍ମାଣ୍ଡ ସୁମାରି। ଜଳ ଉପରେଟି ସଦା ବହେ ସମୀରଣ, ମହାକୂର୍ମ ରହିଅଛି ତାପରେ ବସିଣ। ସହସ୍ର କୂର୍ମମାନ ତୋଳିଣ ଶିର ପରେ, ମହାନାଗ ପୃଥିବୀକୁ ବହିଛି ସତ୍ୱରେ। ଶୋଭନ ଦିଶେ ଡିମ୍ବ ମସ୍ତକେ ତାହାର, ମଣଇ ସେହି ଅହିଟ ସମାନ ପ୍ରକାର। ସେ ଡିମ୍ବ ମଧ୍ୟେ ବ୍ରହ୍ମାଣ୍ଡ ପୂରିଣ ଅଛଇ, ନ ଦେଖିଲେ ବିଶ୍ୱାସ କରିଣ ନ ହୁଅଇ। ଜଗତର କର୍ତ୍ତା ଦେବ ଦେବ ନାରାୟଣ, ଭକ୍ତି ଥିଲେ ମୁଁ ତାହାକୁ କରିବି ଦର୍ଶନ। ମୁନି ଋଷି ସାଧୁ ଜନେ କରନ୍ତି ଦର୍ଶନ, ନୁହେଁ କେ ଆନ କରିବା ପାଇଁ ଦରଶନ। ନାରାୟଣଙ୍କର ରୂପ ଅନନ୍ତଟି ଜାଣ, କୋଟି ବ୍ରହ୍ମାଣ୍ଡ ଲୋମ ମୂଳରୁ ଜନମ। ସକଳ ଭୁବନେ ଆତ୍ମା ରୂପେ ବିହରନ୍ତି, ପରମ ଜୀବ ମଗ୍ନ ଥାଏ ଏଟି ସମ୍ପ୍ରତି। ସାରା ସୃଷ୍ଟି ନିର୍ମାଣ ହେଲା ଏହିପରି, ପାତାଳ ନିର୍ମାଣ ଏବେ କହିବା ବିସ୍ତାରି। ଯେତେ ପୁରୀ ଏକ ପରେ ଏକ ନିର୍ମାଣ, ସେ ସକଳ ପୁରୀ କଥା ମନ ଦେଇ ଶୁଣ। ସୁତଳ ବିତଳ ତଳ ଯେ ତଳା ତଳ, ବିତଳ ମହାତଳେ ସଙ୍ଗରେ ରସାତଳ। ମଣିମୟ ଗୃହମାନ ଅଛଇ ସେଠାରେ, ମନୋରମ ପୁର ନିର୍ମାଣି ଅଛି ତହିଁରେ। ଅନନ୍ତ ଶୟନେ ନିଦ୍ରା ଯାନ୍ତି ନାରାୟଣ, ସେହି କଥା ମାନ ଦେବୀ ମନ ଦେଇ ଶୁଣ। ପାତାଳ ନିମ୍ନ ଭାଗ ଅତ୍ୟନ୍ତ ଗଭୀର, ଦର୍ଶନ କଲେ କମ୍ପି ଉଠେ କଳେବର। ତାହା ନିମ୍ନ ଦେଶେ ନାଗରାଜ ରହିଅଛି, ସାରା ସୃଷ୍ଟିକୁ ମସ୍ତକ ପରେ ବହିଅଛି। ଅଦ୍ଭୁତ ସୁଜଳ ରହିଅଛିଟି ସେ ସ୍ଥାନେ, ଡିମ୍ବର ଆଧାର ତାହା ଭାବିଥାଅ ମନେ। ଅତଳେ ଜଳ ରହିଅଛି ପୂର୍ଣ୍ଣ ହୋଇ, ସୁଧର୍ମା ସଭା ତାହା ଉପରେ ଭାସଇ। ମନୋରମ ଭୂମି ତାହା ସୁନ୍ଦର ଅଟଇ, ସପ୍ତଦ୍ୱୀପ ଆୟତନ ସେହିଟି ଅଟଇ। ସପ୍ତଦ୍ୱୀପଙ୍କର କହୁଛି ମୁଁ ନାମ, ଶୁଣ ଗୋ ପାର୍ବତୀ ଦେବୀ ଦେଇ କରି ମନ। ପ୍ରାକ୍ଷ ଜମ୍ବୁ ଶାକ ଶୁକ୍ଳ ଦିବ୍ଳକ ଜାଣ, କ୍ରଞ୍ଚ ଶାଳ୍ମଳି ସପ୍ତ ଦୀପ ଏ ପ୍ରମାଣ। ସପତ ଦୀପେ କଞ୍ଚନ ପୂରିଣ ଅଛଇ, କେତେ ରହିଛି ତାହା କହି ତ ନୁହଇ। ମନ ଦେଇ କରି ଶୁଣ ଗୋ ପାର୍ବତୀ, ବୁଝାଇଣ ସେହି କଥା କହିବି ସମ୍ପ୍ରତି। ଚନ୍ଦ୍ର ପରି ଗୋଲ ଯେ ସୁନ୍ଦର ଦିଶଇ, ପଦ୍ମପତ୍ର ତଳେ ଜଳ ଥାଏଟି ଗରହି। ଜମ୍ବୁଦ୍ୱୀପର କଥାଟି ଶୁଣ ମନ ଦେଇ, ସକଳ ଦ୍ୱୀପ ମଧ୍ୟେ ସାର ଅଟେ ସେହି। ଲବଣ ସିନ୍ଧୁ ବେଢ଼ିଛି ତା ଚଉପାଶରେ, 9 ଲକ୍ଷ ଯୋଜନ ଆୟତନକୁ ସେ ଧରେ। ଲବଣ ସାଗର ଲକ୍ଷେ ଯୋଜନ ଅଟଇ, ପରିଘ ସଦୃଶ ସେ ବେଢ଼ିଛି ଶୁଣ ସହି। ଉପଦ୍ୱୀପକୁ ବହିଛି ସାଗରରେ ଥାଇ, କହି ନୋହିବ କେଉଁ ରୂପକୁ ଧରଇ। ନୀଳ ସିନ୍ଧୁ କ୍ଷୀର ସିନ୍ଧୁ ଠାରୁ ଦୁଇ ଗୁଣ, ଜୀବଜନ୍ତୁମାନଙ୍କର ତହିଁ ବାସସ୍ଥାନ। ପ୍ଲକ୍ଷ ଦ୍ୱୀପଟି ଅତ୍ୟନ୍ତ ସୁନ୍ଦର ଦିଶଇ, ଆୟତନ ଜମ୍ବୁ ଠାରୁ ଦ୍ୱିଗୁଣଟି କହି। ଶାକଦ୍ୱୀପ ଏହାର ଅଟେ ଦୁଇ ଗୁଣ, ସୁଧା ସାଗର ବେଢ଼ିଛି ଚାରିପାରୁଶେଣ।
କୁଶଦ୍ୱୀପ ଶାକଦ୍ୱୀପ ଠୁ ଯେ ଆୟତନ, ଚଉପାଚିରେ ସିନ୍ଧୁ ଅଛଇ ବେଢ଼ିଣ। ବକଦ୍ୱୀପ ନାମରେ ଦ୍ୱୀପ ଅଛି ରହି, ଦଧି ସାଗର ଚଉପାଶେ ରାଜଇ। କୁଶଦ୍ୱୀପଠୁ ଦୁଇ ଗୁଣ ଆୟତନ, ଶ୍ରେଷ୍ଠ ଅଟଇ ସେ ଦ୍ୱୀପ ଦିଶଇ ଶୋଭନ। ଶାଳ୍ମଳୀ ନାମରେ ପୁଣି ଦ୍ୱୀପେ ଅଟଇ, ଆୟତନ ତାର 3 ଲକ୍ଷ ଯୋଜନ କହି। କ୍ଷୀର ସିନ୍ଧୁ ବେଢ଼ି କରି ଅଛଇ ରହିଣ, ଶତ ଉପଦ୍ୱୀପ ତହିଁକଛଇ ପୂରିଣ। ଶତ ଉପଦ୍ୱୀପମାନ ରହିତା ଅଛଇ, ଶ୍ଵେତ ଦ୍ୱୀପଟି ଅତ୍ୟନ୍ତ ସୁନ୍ଦର ଦିଶଇ। ଶ୍ଵେତ ଦ୍ୱୀପ ଶ୍ରେଷ୍ଠ ଦ୍ୱୀପ ମାନଙ୍କ ମଧ୍ୟରେ, ଲକ୍ଷ୍ମୀ ନାରାୟଣ ବିଜେ କରନ୍ତି ସେଠାରେ। ଦେବ ଋଷି ଗନ୍ଧର୍ବ ଯେ ଅଛନ୍ତି ରହିଣ, କାମଧେନୁ କଳ୍ପ ବୃକ୍ଷ ଦିଶେ ଶୋଭାବନ। ସୁରା ସିନ୍ଧୁ ଘେରି ଅଛି ଯେ ବଣ ଦ୍ୱୀପକୁ, କ୍ରଞ୍ଚ ନାମ ଶାଳ୍ମଳୀ ଯେ ଦ୍ୱିଗୁଣ ତାହାକୁ। ଉପଦ୍ୱୀପ ଶତ ଶତ ରହିଣ ଅଛଇ, ଅତି ବିଖ୍ୟାତ ଏକୁ ଏକ ଯେ ଅଟଇ। ମେରୁ ନାମ ହିମାଳୟ ତାର କଥା ଶୁଣ, ତାହାର ପରିମାଣ ନୁହଇ କଳିଣ। କୈଳାସେ ପର୍ବତେ ସୁନ୍ଦର ଦିଶଇ, ତାର ସମକକ୍ଷ ମେରୁ କାହିଁ ନ ଦିଶଇ। ହିମାଳୟ ଅଷ୍ଟଶୃଙ୍ଗ ଶୋଭନ ଦିଶଇ, ଅଷ୍ଟଦିଗପାଳ ଗଣ ବିହନ୍ତି ତହିଁ। ପ୍ରଥମେ ଭୂଲୋକ ଭୁବ ଲୋକ ତାର ପରେ, ମହତ ଲୋକ ସ୍ୱଲୋକ ତତ୍ପର ଉପରେ। ଆବରି ସତ୍ୟଲୋକ ଶ୍ରୁ ପ୍ରସ୍ତୁଟି ଦେଖ, ତାହାର ଉପରେ ପୁଣି ଦେଖ ବ୍ରହ୍ମଲୋକ। ଧ୍ରୁବଲୋକ ତପଲୋକ ପୁଣି ବ୍ରହ୍ମଲୋକ, ଏହି ପୁର ଗୁଡ଼ିକ ଗୋ ସୁନ୍ଦର ଦିଶଇ। ଧ୍ରୁବଲୋକ ବ୍ରାହ୍ମଣ ଲୋକ ଦିଶ ସୁନ୍ଦର, ତପଲୋକ ମହିମା ଅଟେ ଯେ ଅକଥନ। ନାଗଲୋକଠୁ ଶୂନ୍ୟ ଲୋକ ସହିତରେ, ବୁଝାଇଣ ପ୍ରାଣ ପ୍ରିୟା କହିଲି ସତରେ। ଦୀପ ଉପଦୀପ ମାନ ବହୁତ ଅଛଇ, ବନଗିରି ସମୁଦ୍ର ଯେ ଗଣନା ନ ଯାଇ। ଶ୍ଵେତ ଦ୍ୱୀପର ବିଜେ ସ୍ୱୟଂ ନାରାୟଣ, ଶଙ୍ଖ ଚକ୍ରଧାରୀଙ୍କର ନିବାସର ସ୍ଥାନ। ସ୍ତୁତି କରନ୍ତି ନୀତି ସକଳ ଆମର, ଯେ ଶୌନକ ସନକାଦି ଋଷି ଏ ସକଳ। ତାହା ସମକକ୍ଷ ପୁର ନାହିଁ କେଉଁଠାରେ, ଦୈର୍ଘ୍ୟ ପ୍ରସ୍ଥ ତାହାର ଦିଶେ ସମାନରେ। ଅପୂର୍ବ ଦ୍ୱୀପ ଏକ ହୋଇଛି ନିର୍ମାଣ, ଦେଖିଣ ବିଶ୍ୱକର୍ମାର ଦ୍ରବିଯାଏ ମନ।
କାମଧେନୁ କଳ୍ପବୃକ୍ଷ ତହିଁରେ ରହିଛି, ପୁଷ୍ପ ସୁଗନ୍ଧରେ ସ୍ଥାନ ମହକ ଉଠୁଛି। ଶତ ସହ ସରୋବର ଅଛଇ ରହିଣ, ତାହାର ଶୋଭା ଦୂରକୁ ଦିଶେ ମନୋରମ। ମାତ ଲକ୍ଷ୍ମୀଙ୍କ ମହିମା ଶୁଣ ମନ ଦେଇ, ଦୀନ ବୁଦ୍ଧିମନ୍ତ ବସି ରଚନା କରଇ।